ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଏହି ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଦେଖିବା ମନ୍ଦିରରେ ଥିବା ନଗ୍ନ ମୂର୍ତ୍ତିର ରହସ୍ୟ କ'ଣ। ପ୍ରାଚୀନ ଭାରତୀୟ ବୈଦିକ ଦାର୍ଶନିକ ବାତ୍ସାୟନଙ୍କ ଦ୍ୱାରା ରଚିତ କାମସୂତ୍ର ଯୌନ ସମ୍ପର୍କ ଏବଂ ଏହି ଉପରେ ସର୍ବପୁରାତନ ବଞ୍ଚିଥିବା ପାଠ ବୋଲି ବିଶ୍ୱାସ କରାଯାଏ। ଏହା ମାନବ ଯୌନ ଆଚରଣ ଉପରେ ପୁସ୍ତକ ଭାବରେ ପ୍ରସିଦ୍ଧ, କିନ୍ତୁ ଲୋକପ୍ରିୟ ବିଶ୍ୱାସର ବିପରୀତ କାମସୂତ୍ର ଜୀବନ କଳାର ଏକ ବିସ୍ତୃତ ମାର୍ଗଦର୍ଶକ, ଯେଉଁଥିରେ ସମ୍ପର୍କ, ଘର, ଦାମ୍ପତ୍ୟ ଜୀବନ ଏବଂ ଶାରୀରିକ ଅନ୍ତରଙ୍ଗତା ବାହାରେ ବିଭିନ୍ନ ବିଷୟ ପରିଚାଳନା ଅନ୍ତର୍ଭୁକ୍ତ। ଏହାର 1250 ପଦ ଅଛି ଏବଂ 36ଟି ଅଧ୍ୟାୟରେ ବିଭକ୍ତ ଏବଂ ଏଗୁଡ଼ିକ ଆହୁରି 7ଟି ବିଭାଗରେ ବିଭକ୍ତ। କୌତୂହଳର ବିଷୟ, କାମସୂତ୍ର କେବଳ ଯୌନ ସମ୍ବନ୍ଧୀୟ ପ୍ରଶ୍ନ କିମ୍ବା ଗାଇଡ୍ ପାଇଁ ଏକ ମାନୁଆଲ ନୁହେଁ, ବରଂ ଏହା ଦମ୍ପତି ତଥା ଆଶାକର୍ମୀ ଜୀବନସାଥୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନେ ଦମ୍ପତି ତଥା ବ୍ୟକ୍ତି ବିଶେଷ ଭାବରେ ସୁଖମୟ ଜୀବନଯାପନ କରିବାକୁ ଚାହାନ୍ତି। ଏବଂ ଏହା ମଧ୍ୟ ବିଷୟଗୁଡ଼ିକୁ ଅନ୍ତର୍ଭୁକ୍ତ କରେ ଯେଉଁଥିରେ ପ୍ରେମ ଏବଂ ଜୀବନର ଦାର୍ଶନିକ ବୈଶିଷ୍ଟ୍ୟ ଥାଏ। ଆଶ୍ଚର୍ଯ୍ୟ କଥା, ପାଠ୍ୟରେ ପ୍ରାୟ 20% ଯୌନ ଏବଂ ଯୌନ ସ୍ଥିତି ବିଷୟରେ ବାର୍ତ୍ତା ବହନ କରିଥାଏ। ଏହି ଲେଖାଟି ହିନ୍ଦୁ ପରମ୍ପରାର ଚାରୋଟି ମୌଳିକ ବିନ୍ଦୁ ଉପରେ ଆଧାରିତ। ସେଗୁଡ଼ିକ ହେଉଛି ଧର୍ମ, ଆସ୍ଥା, କାମ ଏବଂ ମୋକ୍ଷ। ଧର୍ମ କର୍ତ୍ତବ୍ୟ, ଅଧିକାର, ଗୁଣ, ନୈତିକତା, ଆଇନ ଇତ୍ୟାଦି ବୁଝାଏ। ଏହା ଆଦର୍ଶ ଜୀବନ ଧାରଣାକୁ ବ୍ୟାଖ୍ୟା କରେ। ଆସ୍ଥା ଜୀବିକା ନିର୍ବାହର ମାଧ୍ୟମକୁ କିମ୍ବା ବିଷୟବସ୍ତୁ ବସ୍ତୁବାଦୀ ଜୀବନଯାପନ କରିବା ପାଇଁ ଧନ ରୋଜଗାର କରିବାର ଉପାୟକୁ ବୁଝାଏ। କାମ ଭାବନା, ଇଚ୍ଛା, ଆକାଂକ୍ଷା, ଆବେଗ ଏବଂ ଯୌନତାକୁ ବୁଝାଏ, ଯେତେବେଳେ ମୋକ୍ଷ ମୁକ୍ତି, ଆତ୍ମହୃଦୟଙ୍ଗମ ଏବଂ ଜ୍ଞାନକୁ ବୁଝାଏ। ଜୀବନକୁ ସର୍ବୋତ୍ତମ ଉପାୟରେ ଚଳାଇବା ପାଇଁ ଜ୍ଞାନ ଏବଂ ବୁଦ୍ଧି ପ୍ରଦାନ କରେ ଏହି ପୁସ୍ତକ। ଏହା ଜୀବନର ଧର୍ମ, ଆସ୍ଥା ଏବଂ କାମର ମହତ୍ତ୍ୱ ଉପରେ ଗୁରୁତ୍ୱ ଦେଇଥାଏ ଏବଂ ଯେତେବେଳେ ଜୀବନର ଏହି ଲକ୍ଷ୍ୟ ହାସଲ ହୁଏ, ଜଣେ ଅସୁବିଧାର ସମ୍ମୁଖୀନ ନ ହୋଇ ମୋକ୍ଷ ପ୍ରାପ୍ତ ହୁଏ। ସଂସ୍କୃତି ଆଉ ନୈତିକତାକୁ ନେଇ ଆମେ ବସବାସ କରୁ। ସମାଜରେ ବଞ୍ଚିବାକୁ ହେଲେ ଏହି ଚାରି ଦିଗ ଧର୍ମ, ଆସ୍ଥା, କାମ ଏବଂ ମୋକ୍ଷ ନେଇ ଆମକୁ ବଞ୍ଚିବାକୁ ହେବ। ଆମ ଜୀବନରେ କେଉଁ କଥାକୁ ଆମେ ଗ୍ରହଣ କରିବା, ସେଇଟା ଆମ ବ୍ୟକ୍ତିଗତ କଥା, କିନ୍ତୁ ଜୀବନରେ ନୈତିକତା ରହିବା ଆବଶ୍ୟକ। ସେଥିପାଇଁ ପୁରାତନ ମନ୍ଦିରମାନଙ୍କରେ ଆମକୁ ନଗ୍ନ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହା ପବିତ୍ର ଏବଂ ଏହି ଚାରୋଟି କଥାକୁ ସୂଚାଇଥାଏ। ଆମେ ଆମ ଜୀବନରେ ଶେଷରେ ମୁକ୍ତି ହିଁ ଚାହିଁଥାଉ। ତେବେ କାମନା ବାସନାରୁ ତ୍ୟାଗ କରିଲେ ହିଁ ଆମକୁ ମୋକ୍ଷ ପ୍ରାପ୍ତ ହେବ ବୋଲି ସୂଚନା ଦିଆଯାଇଛି। ମନ୍ଦିରକୁ କାମନା ସହ ଏଥିପାଇଁ ଯୋଡ଼ାଯାଇଛି, କାରଣ ଏହା ମଧ୍ୟ ମନ୍ଦିର ଭଳି ପବିତ୍ର। କୁହନ୍ତି, ଆମେ ପ୍ରତ୍ୟେକ ସ୍ଥାନକୁ କିଛି ନା କିଛି ଶିକ୍ଷା ଲାଭ କରିଥାଉ। ସେଇଭଳି ମନ୍ଦିର ଆସୁଥିବା ଲୋକମାନଙ୍କର ଯେତେବେଳେ ନଜର ଏହି କାରୁକାର୍ଯ୍ୟ ଉପରେ ପଡ଼ିଥାଏ, ସେଥିରୁ ଲୋକମାନଙ୍କର ମଧ୍ୟ କିଛି ଶିକ୍ଷା ଲାଭ କରିଥାନ୍ତି, ଯାହା ପାଇଁ ବର୍ତ୍ତମାନ ସୁଦ୍ଧା ଆମ ଦେଶରେ ଅନେକ ମନ୍ଦିର ରହିଛି ଯେଉଁଥିରେ ଏଇଭଳି ନଗ୍ନ ମୂର୍ତ୍ତି ସ୍ଥାପନା କରାଯାଇଛି। ତେବେ ଏହାକୁ ନଗ୍ନତା ରୂପରେ ନ ଦେଖି ବରଂ ପବିତ୍ରତା ରୂପରେ ଦେଖିବା ଆବଶ୍ୟକ, କାରଣ ଆମର କୌଣସି ଜିନିଷ ଉପରେ ଥିବା ନଜର ହିଁ ଆମକୁ ସଠିକ୍ ଆଉ ଭୁଲର ପାର୍ଥକ୍ୟ ବୁଝାଇଥାଏ।